ହ୍ୟାଲୋ ଫ୍ରେଣ୍ଡସ୍, ଟୁଟୁ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ଏପଟେ ସ୍କେଟିଂ ଶିଖିବାକୁ ଆସିଛି ଏ ରୋଡ଼ରେ। ଦେଖନ୍ତୁ, ଏଇଟା ଏ ରୋଡ଼ରେ ମୁଁ ଏବେ ସ୍କେଟିଂ ଶିଖିବି। ଦେଖନ୍ତୁ, ଏଇଠି ସ୍କେଟିଂ ସୁ ସବୁ ଧରିକି ଆଇଛି ମୁଁ। ଦେଖନ୍ତୁ, ଏଇଠି ଦେଖ। ଓକେ, ସ୍କେଟିଂ ସୁ ଏବେ ପିନ୍ଧିବା। ପିନ୍ଧି ସାରିକି ଆମେ ଏ ରୋଡ଼ରେ ଶିଖିବା ଏବେ। ଓକେ, ଚାଲ, ମୁଁ ଏବେ ସ୍କେଟିଂ ସୁ ପିନ୍ଧୁଛି। ଫ୍ରେଣ୍ଡସ୍, ଏବେ ମୁଁ ସ୍କେଟିଂ ସୁ ପିନ୍ଧି ସାରିଛି। ଦେଖନ୍ତୁ ଏପଟେ। ଓକେ, ପିନ୍ଧିଦେଲି। ଏବେ ଯାଇକି ଆମେ ଶିଖିବା ଏଠି ଆଉ ଏ ରୋଡ଼ରେ। ଠିକ୍ ଅଛି, ତ ଚାଲ, ମୁଁ ରୋଡ଼ ଉପରକୁ ଚାଲୁଛି। ଭାଇ, ମୁଁ ଫାର୍ଷ୍ଟ ଟାଇମ୍ ସ୍କେଟିଂ ଚଲାଉଛି, ତ ଭାଇ ଏଠି ପଡ଼ିବାର ବହୁତ ଚାନ୍ସ ଅଛି। ମୁଁ 2-3 ଥର ବି ପଡ଼ି ସାରିଲିଣି, ବହୁତ ଥର ଆସିକି ଶିଖିଛି ଏଠି। ତ ଭାଇ, ଚାଲ ଦେଖିବା ପଡ଼ୁଛି ନା ନାହିଁ ଆଜି। ଓକେ, ତ ଚାଲ, ମୁଁ ଏବେ ଯିବି ରୋଡ଼ ଉପରକୁ। ଫ୍ରେଣ୍ଡସ୍, ସ୍କେଟିଂ ଶିଖାଶିଖି ତ ସରିଗଲା। ଫାଇନାଲି ମୁଁ ଘରକୁ ପଳେଇ ଆସିଛି। ଘରକୁ ପଳେଇ ଆସି ସାରିକି ଏପଟେ ପଡ଼ିଆ ପଟେ ବୁଲିବାକୁ ଆସିଛି। ଓକେ, ତ ଫ୍ରେଣ୍ଡସ୍, ବହୁତ ଦିନ ପରେ, ମାନେ ଯେମିତି ହେଲେ ବି 4-5 ଦିନ ପରେ ଏକା ମୁଁ ଯାଇଛି ଶିଖିବାକୁ, ବହୁତ ଦିନ ପରେ। ଆଉ ସବୁଦିନ ଶିଖିଲେ ହିଁ ଟଚ୍ଟା ରହୁଛି। ଆଉ ଏବେ ତ 3-4 ଦିନ ପରେ ଯାଇଥିଲି ନା, ଟିକେ ଟଚ୍ ଛାଡ଼ି ଯାଇଛି। ସେଥିପାଇଁ ଧୀରେ ଧୀରେ ବି କାମ ଧୀରେ ଧୀରେ ବି ଚଲାଉଛି। ଆଉ ଚଲାଉଥିଲି, ଚଲାଉଛି ବି, ଗାର୍ଡ଼ ଫାର୍ଡ଼ ମାନେ ଲଗାଉନି ନା, ସେଥିପାଇଁ ଟିକେ ଧୀରେ ଧୀରେ ଚଲାଇବାକୁ ପଡ଼ୁଛି ମୋତେ। ଓକେ, ତ ଫ୍ରେଣ୍ଡସ୍, ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିବେ। ଆଉ ଦେଖିବା, ଧୀରେ ଧୀରେ ସ୍ପିଡ଼ଟା ବଢ଼େଇବା ଆମେ ଧୀରେ ଧୀରେ ଶିଖି ସାରିଲା ପରେ। ଓକେ, ତ ଚାଲ, ଆଜି ଭିଡ଼ିଓ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।